ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ନିକଟ ବଳରାମଗଡ଼ି ମାଛଧରା ମୁହାଣକୁ ଫେରୁଛନ୍ତି ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀ। ଏବେବି ୨୦୦ରୁ ଅଧିକ ବୋଟ୍ ସମୁଦ୍ର ଭିତରେ ଅଛି। ବାତ୍ୟା ସୂଚନା ସମସ୍ତଙ୍କ ନିକଟରେ ପହଞ୍ଚି ସାରିଛି। ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତେ ଫେରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ।
ବାତ୍ୟା ଆସୁଛି, ଯଦିଓ ବାତ୍ୟା ସମୟରେ ପବନର ଦିଗ ଆଉ ପବନର ବେଗ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ଆଗୁଆ ସୂଚନା ଦିଆଯାଇଛି ଯେ ସମୁଦ୍ର ଭିତରେ କେହି ରହିବେ ନାହିଁ। ଆଜି ତାର ଡେଡଲାଇନ୍ ଆଜି ରହିଛି, ମାନେ 2 ତାରିଖ ସୁଦ୍ଧା ସମସ୍ତେ କୂଳକୁ ଫେରି ଆସିବା ପାଇଁ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଯେଉଁ ଚାନ୍ଦିପୁର ନିକଟ ବଳରାମଗଡ଼ି ମାଛଧରା ମୁହାଣରେ ଅଛୁ। ଏଠି ଅନେକ ବୋଟ୍ ପଳେଇ ଆସିଛନ୍ତି, କିନ୍ତୁ ଯାହା ମତ୍ସ୍ୟଜୀବୀମାନେ କହୁଛନ୍ତି ଆହୁରି ପାଖାପାଖି 200 ବୋଟ୍ ସମୁଦ୍ର ଭିତରେ ଅଛନ୍ତି, ଯିଏକି ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଫେରିବେ। ଆମେ ସେ ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା ନେବୁ।
ପାଖାପାଖି 200 250 ବୋଟ୍ ଅଛନ୍ତି, ବଲାମଗୁଡ଼ି ବୋଟ୍ କି ଆଉ ଅନ୍ୟାନ୍ୟ ବୋଟ୍ ସମୁଦ୍ର ଭିତରେ ଅଛନ୍ତି।
ଆପଣ ଭାବୁଛନ୍ତି କେତେ ସମୟ ଭିତରେ ଆସି ପହଞ୍ଚିଯିବେ?
ସୀମିତ ତ କହିହବନି, ଆପଣଙ୍କର ନ୍ୟୁଜ୍ ନିହାତି ଖବର ପାଇଥିବେ, ଆଉ ସେମାନେ ପାଖାପାଖି ପଳେଇ ଆସିଥିବେ।
ବର୍ତ୍ତମାନ କରେଣ୍ଟ ଯେ ପାଗଟା ତାର ପାଇଁ କରେଣ୍ଟ ବଢ଼ିବ, ଖାଲୁଣି ରୋଲିଂଟା ବଢ଼ିବ।
ନା, ବର୍ତ୍ତମାନ ଯୋଉ ଅଛି, ବର୍ତ୍ତମାନ ଜୁଆର ଯେ ଆସିଛି, ଆପଣ ଦେଖିକି କଣ ଭାବୁଛନ୍ତି? ବାତ୍ୟାର ସୂଚନା ଆସିଯାଉଛି?
ଜୁଆର ବଢୁଛୁ, ଏଇ ବର୍ତ୍ତମାନ ଆସିନାହାନ୍ତି, ଆସିପାରେ।
ଯାହା ପାଣି ହୁଏ, ପାଣି ବଢୁଛି।
ବର୍ତ୍ତମାନ ପାଣି ବଢୁଛି।
ସମସ୍ତେ ବାବୁ ସେମିତି ଗ୍ୟାରେଣ୍ଟି ହେବନି। ଯଦି ପାରିବେ ସମସ୍ତେ ଏଠି ଅଧେ ପଳେଇ ଆସିବେ, ଆଉ ଯୋଉଟା ପାଖାପାଖି ଲୋକ ଥିବେ ଆମର ବଲାଣି ପଳେଇ ଆସିବେ, ଆଉ ଯୋଉଠି ଦୂରରେ ଥିବେ ସେଟା ବାବୁ ଧାମରାର ପଶିଯିବେ, ତାଳଚେର ପଶିଯିବେ, ସେ ଯାଇକିରି କୂଳ ଛାଡ଼ି କୂଳଟାକୁ ଆସିକି ଆଙ୍କର କରି ରହିବେ।
ଦେଖନ୍ତୁ, ଆପଣ ସମୁଦ୍ର ଭିତରେ ଯେଉଁମାନେ ସବୁ ଯାଇଛନ୍ତି, ଆପଣଙ୍କର ମାନେ ସମ୍ପର୍କୀୟ ହଉ କି ଭାଇ ବନ୍ଧୁ ହଉ, ସମସ୍ତଙ୍କ ପାଖରେ ଖବର ପହଞ୍ଚି ନା? ବାତ୍ୟା ଆସୁଛି ବୋଲି ଖବର ସମସ୍ତଙ୍କ ପାଖରେ ପହଞ୍ଚି ନା ନାହିଁ?
ମୋବାଇଲ ବଡ଼ ବଡ଼ ମୋବାଇଲ ହେଇଛନ୍ତି ଯେ ଆପଣ ଆମେ ନିଜେ ଦେଖିଛନ୍ତି ଯେ ମୋବାଇଲ ଏମିତି ଲ୍ୟାଣ୍ଡ ଫୋନ୍ କରୁଛନ୍ତି ଏତେ ଏତେ ତାରିଖରେ, ଏତେ ତାରିଖରେ।
ନା, ବର୍ତ୍ତମାନ ସ୍ଥିତି କଣ ଅଛି?
ସ୍ଥିତି ଏବେ ଟିକେ ଭଲ ନାହିଁ, ଜୁଆର ପାଣି ବଢୁଛନ୍ତି। ଆମେ ସେଇ ନାଗି କୋଉଠି କୂଳ ଇଏ କରି ଦେଖିକିରି ନା।
ଆପଣ ବର୍ତ୍ତମାନ ଯିବାର ନାହିଁ ଭିତରକୁ? ଯେତେ ପର୍ଯ୍ୟନ୍ତ ବାତ୍ୟା ନ ଟଳିଛି?
ନା।
ଯେଉଁମାନେ କୂଳକୁ ଫେରି ଆସିଛନ୍ତି, ସେ ବାତ୍ୟା ନ ଟଳିବା ପର୍ଯ୍ୟନ୍ତ ବା ବାତ୍ୟାର ଯେଉଁ ସମୟ ରହିଛି, ମାନେ ଯେତେ ପର୍ଯ୍ୟନ୍ତ ବିପଦମୁକ୍ତ ନ ହୋଇଛି, ଯେତେ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତାଙ୍କୁ ଅନୁମତି ନ ଦେଇଛି, ସେତେ ପର୍ଯ୍ୟନ୍ତ ସେମାନେ ସମୁଦ୍ର ଭିତରକୁ ଯିବେ ନାହିଁ। ଆଉ ଯେଉଁମାନଙ୍କ ଅଛନ୍ତି ସମୁଦ୍ର ଭିତରେ, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ ମାଲିକମାନେ କରିଛନ୍ତି, ତାଙ୍କ ପାଖରେ ୱାୟାରଲେସ୍ ମଧ୍ୟ ରହିଛି, ସୂଚନା ସେମାନେ ପାଇଯାଇଛନ୍ତି ବାତ୍ୟା ଆସୁଛି। ଆଉ ଏମାନେ ଯେଉଁ ଅଛନ୍ତି କୂଳରେ, ସେମାନେ ଯାହା ତାଙ୍କର ପୂର୍ବରୁ ଅନୁଭୂତି ଅଛି, ସେମାନେ କହୁଛନ୍ତି ଯେଉଁ ବର୍ତ୍ତମାନ ଜୁଆର ଅଛି, ସେ ଜୁଆରର ଆଭାସ ଦେଉଛି ଯେ ସମୁଦ୍ର ଭିତରେ ଗୋଟେ ବାତ୍ୟା ଆସୁଛି। କାରଣ ପ୍ରତିଟି ବାତ୍ୟା ପୂର୍ବରୁ ସମୁଦ୍ରର ଜୁଆରର ରୂପ ସେମାନେ ଦେଖିଛନ୍ତି ଆଉ ସେମାନେ ମଧ୍ୟ ଆକଳନ କରୁଛନ୍ତି। ତେଣୁ ବାତ୍ୟା ନିଶ୍ଚିତ ସ୍ପଷ୍ଟ ହୋଇଯାଇଛି, କିନ୍ତୁ କେତେବେଳେ ଲ୍ୟାଣ୍ଡଫଲ୍ କରିବ ଆଉ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ସେ ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁ ଆମେ ଚାନ୍ଦିପୁର ନିକଟ ବଳରାମଗୁଡ଼ି ମାଛଧରା ମୁହାଣରେ ବର୍ତ୍ତମାନ ଯେଉଁ 200ରୁ ଅଧିକ ବୋଟ୍ ସମୁଦ୍ର ଭିତରେ ଅଛନ୍ତି, ସେମାନେ ବର୍ତ୍ତମାନ କୂଳକୁ ଫେରୁଛନ୍ତି। କିନ୍ତୁ ସମସ୍ତେ ଯେ ବଳରାମଗଡ଼ି କିମ୍ବା ଚାନ୍ଦିପୁରକୁ ଫେରିବେ ସେମିତି କିଛି ନାହିଁ। କିଏ ଅସ୍ତରଙ୍ଗକୁ ଯାଇପାରିବ, କିଏ କୋଣାର୍କକୁ ଯାଇପାରିବ, କିଏ ମାନେ ଧାମରାକୁ ଯିବ କି ଅନ୍ୟ କୌଣସି ମୁହାଣରେ ମଧ୍ୟ ସେମାନେ ଯାଇକି ଲାଗିକି ରହିବେ। ବାତ୍ୟା ଟଳିବା ପରେ ସେମାନେ ହୁଏତ ସମୁଦ୍ର ଭିତରକୁ ପୁଣି ଯାଇପାରନ୍ତି ଫିସିଂ କରିବା ପାଇଁ, ନଚେତ ବଳରାମଗୁଡ଼ିକୁ ଫେରିବେ। କିନ୍ତୁ ସମସ୍ତ ମତ୍ସ୍ୟଜୀବୀ ଫେରି ଆସିବେ, ଯାହା ଆମକୁ ଏଇ ଯେଉଁ କୂଳରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେ ଯାହା ଆମକୁ ସୂଚନା ଦେଉଥିଲେ। ଯେଉଁ ସମ୍ପର୍କୀୟମାନେ ବା ତାଙ୍କର ଯେଉଁ ବନ୍ଧୁବାନ୍ଧବ ବା ଯେଉଁ ଚିହ୍ନା ପରିଚିତ ଲୋକମାନେ ସମୁଦ୍ର ଭିତରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ସମସ୍ତେ ପାଇସାରିଛନ୍ତି। ଯାହା ଏମାନେ ସୂଚନା ଦେଉଛନ୍ତି, ପ୍ରତିଟି ବୋଟ୍ ପାଖରେ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ପ୍ରତିଟି ବୋଟ୍ ପାଖରେ ଏ ସୂଚନା ପହଞ୍ଚି ଯାଇଛି ଯେ ବାତ୍ୟା ଆସୁଛି ଆଉ କୂଳକୁ ଫେରିବା ପାଇଁ। ଆଉ ସନ୍ଧ୍ୟା ଭିତରେ ସମସ୍ତେ ଯେଉଁମାନେ ସବୁ ସମୁଦ୍ର ଭିତରେ ଅଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି, ସବୁ ବୋଟ୍ ହଉ ଟ୍ରଲର ପଳେଇ ଆସିବ, କୂଳକୁ ଫେରି ଆସିବ ଆଉ ସମସ୍ତେ ବିପଦ ମୁକ୍ତ ହେଇଯିବେ। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ମୁହାଣରୁ କ୍ୟାମେରା ପର୍ସନ ସେ ଗୋଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।